ବୋହୂ, ତୁ ତୋ ବାପା ମାଆଙ୍କ ଘରେ ମଧ୍ୟ ଘର ଏତେ ମଇଳା ରଖୁଥିଲୁ କି? ତୁ ମଇଳାରେ ରହିବାର ଅଭ୍ୟସ୍ତ ବୋଲି ମନେ ହେଉଛି। ବାହାରେ ବାରଣ୍ଡାରେ ପଡ଼ିଥିବା ସବୁ ଶୁଖିଲା ପତ୍ରକୁ ଦେଖ। କନକଙ୍କ ଉଚ୍ଚ ସ୍ୱର ସମଗ୍ର ଅଗଣାରେ ପ୍ରତିଧ୍ୱନିତ ହେଉଥିଲା। ସୁନୀତା ରୋଷେଇ ଘରୁ ପାଣି ଗ୍ଲାସ ଧରି ବାହାରକୁ ଆସୁଥିଲେ। ସେ ବାରଣ୍ଡା ଆଡ଼କୁ ଚାହିଁଲେ। ପ୍ରକୃତରେ କିଛି ଶୁଖିଲା ପତ୍ର ପବନ ଦ୍ୱାରା ଉଡ଼ି ଏକ କୋଣରେ ଥିଲା। ସେ ଶାନ୍ତ ଭାବରେ କହିଲେ, ମମି, ମୁଁ ଆଜି ସକାଳେ ସଫା କରିଦେଇଥିଲି। ଯଦି ପବନରେ ପତ୍ର ଉଡ଼ିଆସେ, ତେବେ ମୁଁ କ'ଣ କରିପାରିବି? ସାରା ଦିନ ପବନ ବୋହୁଥାଏ। ଧୂଳି ଏବଂ ମାଟି ମଧ୍ୟ ଘର ଭିତରକୁ ଆସେ। ସୁନୀତାଙ୍କ ସ୍ୱରରେ କ୍ଳାନ୍ତି ଥିଲା, ପ୍ରତିବାଦ ନୁହେଁ। ସେ ବୁଝାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ କନକଙ୍କ ରାଗ ଜାଗ୍ରତ ହୋଇଯାଇଥିଲା। ତୁ ଏତେ ଅଳୁସେଇ, ତୁ ଠିକ୍ ଭାବରେ ସଫା କରିବା ଜାଣିନାହୁଁ। କେହି ବି ତୋଠାରୁ ବାହାନା ଶିଖିବା ଉଚିତ। ଏହା ଶୁଣି ସୁନୀତାଙ୍କ ମୁହଁ ଫିକା ପଡ଼ିଗଲା। ତାଙ୍କ ବାପା ମାଆଙ୍କ ନାମ ବ୍ୟବହାର କରି ଗାଳି ଦେବା ତାଙ୍କୁ ଗଭୀର ଆଘାତ ଦେଇଥିଲା। ସକାଳଠାରୁ ସେ ଯାହା କରିଆସିଛନ୍ତି, ତାହା ସବୁ ତାକୁ ମନେ ପଡ଼ିଗଲା। ରୋଷେଇ ଘର, ବାସନ ସଫା, ପୋଷାକ ଏବଂ ତାଙ୍କ ଶ୍ୱଶୁରଙ୍କ ଔଷଧ, ରୋହିତଙ୍କ ମଧ୍ୟାହ୍ନ ଭୋଜନ ଏବଂ ଏବେ ଏହି ଅଭିଯୋଗ। କନକ ରାଗି ବକବକ୍ କରି ଘର ଭିତରକୁ ଗଲେ ଏବଂ ସୁନୀତା ହାତରେ ଏକ ଗ୍ଲାସ୍, ଆଖିରେ ଏକ ନୀରବ ଯନ୍ତ୍ରଣାର ଅଭିବ୍ୟକ୍ତି ସହିତ ବାରଣ୍ଡାରେ ଠିଆ ହୋଇଥିଲେ। ବାରଣ୍ଡାରେ ଉଡ଼ିଥିବା ଶୁଖିଲା ପତ୍ର ଅପେକ୍ଷା ତାଙ୍କ ହୃଦୟରେ କିଛି ଅଧିକ ଭାଙ୍ଗିଗଲା। ଠିକ୍ ସେତିକିବେଳେ ଶାଶୁ କନକ ଜୋରରେ ଚିତ୍କାର କଲେ, ବୋହୂ, ମୁଁ କାଲି ତୋର ଘର ସଫା କରିବାର ଏକ ଭିଡିଓ କରିବି। ତାପରେ ତୁ ଦେଖିବୁ ତୁ କେମିତି ସଫା କରୁଛୁ। ଦେଖ, ଟେବୁଲରେ କେତେ ଧୂଳି ଜମା ହୋଇଛି। କନକଙ୍କଠାରୁ ଏହା ଶୁଣି ସୁନୀତା ଆଶ୍ଚର୍ଯ୍ୟ ହୋଇଗଲେ। ସେ କିପରି ପ୍ରତିକ୍ରିୟା ଦେବେ ଜାଣିନଥିଲେ। 2 ମାସ ଧରି ସେ ଏହି ଘରକୁ ନିଜ ଘର ଭଳି ବ୍ୟବହାର କରିଆସିଥିଲେ। ସବୁ କିଛି ମନ ଦେଇ କରୁଥିଲେ। ସକାଳ ଚାଠାରୁ ରାତିର ବାସନ ଧୋଇବା ପର୍ଯ୍ୟନ୍ତ ସବୁକିଛି ଅଭିଯୋଗ ନ କରି। ତଥାପି ଆଜି ସେ ତାଙ୍କୁ ଏପରି ସନ୍ଦେହ କରୁଥିଲେ। ସେ ଚୁପଚାପ ଟେବୁଲ ଉପରେ ହାତ ବୁଲାଇଲେ। ଖୋଲା ଝରକାରୁ ହୁଏତ ଟିକିଏ ଧୂଳି ଥିଲା। କିନ୍ତୁ ଏହା ଧୂଳି ବିଷୟରେ ନୁହେଁ, ଏହା ବିଶ୍ୱାସ ବିଷୟରେ ଥିଲା। ସୁନୀତା କିଛି କହିଲେ ନାହିଁ, କିନ୍ତୁ ତାଙ୍କ ଭିତରେ କିଛି ଭାଙ୍ଗିଗଲା। ମମି ଭିଡିଓ କରିବେ? ଏହି ଶବ୍ଦଗୁଡ଼ିକ ତାଙ୍କ କାନରେ ବାଜି ଚାଲିଥିଲା। ସେହି ରାତିରେ ସେ କଠିନ ଭାବରେ ଚିନ୍ତା କରୁଥିଲେ ଯେ ସେ ପ୍ରକୃତରେ ଏତେ ଅସାବଧାନ କି କେବଳ ପରୀକ୍ଷା କରାଯାଉଛି? ତାପରେ ତାଙ୍କ ମନରେ ଏକ ଭାବନା ଆସିଥିଲା, ଯଦି ତାଙ୍କୁ ବିଚାର କରାଯାଉଥିଲା, ତେବେ ନିଜେ ସତ୍ୟ ପ୍ରକାଶ କରିବେ ନାହିଁ କାହିଁକି? ପରଦିନ ରାତିରେ ଯେତେବେଳେ ସମଗ୍ର ପରିବାର ଡାଇନିଂ ଟେବୁଲରେ ଏକାଠି ହେଲେ, ତାଙ୍କ ଶ୍ୱଶୁର, ତାଙ୍କ ସ୍ୱାମୀ ରୋହିତ ଏବଂ ଶାଶୁ କନକ, ପରିବେଶ ସ୍ୱାଭାବିକ ଥିଲା। କିନ୍ତୁ ସୁନୀତାଙ୍କ ଭିତରେ ଝଡ଼ ହେଉଥିଲା। ସେ ଏକ ଗଭୀର ନିଶ୍ୱାସ ନେଲେ, ପାଣି ଗ୍ଲାସ ତଳେ ରଖିଲେ ଏବଂ ଏକ ଶାନ୍ତ କିନ୍ତୁ ସ୍ପଷ୍ଟ ସ୍ୱରରେ ସେ କହିଲେ, ବାପା, ମମି ଭାବନ୍ତି ଯେ ମୁଁ ଠିକ୍ ଭାବରେ ଘର ସଫା କରେ ନାହିଁ। ସେ କହିଲେ ଯେ କାଲିଠାରୁ ମୁଁ ସଫା କରିବା ସମୟରେ ସେ ମୋ ଭିଡିଓ କରିବେ, ଯାହାଦ୍ୱାରା ସେ ଦେଖିପାରିବେ ଯେ ମୁଁ ଠିକ୍ ଭାବରେ କରୁଛି କି ନାହିଁ। ଟେବୁଲରେ କିଛି ସମୟ ପାଇଁ ନୀରବତା ଥିଲା। ଶ୍ୱଶୁର ବୀରେନ୍ଦ୍ର ଆଶ୍ଚର୍ଯ୍ୟ ହୋଇ କନକଙ୍କୁ ଦେଖିଲେ। ତୁମେ କ'ଣ ସତରେ ଏପରି କହିଲ? କନକ ରାଗିଗଲେ। ତୁ ମୋ ସ୍ୱାମୀଙ୍କ ନିକଟରେ ମୋ ବିଷୟରେ ଅଭିଯୋଗ କରୁଛୁ? ସୁନୀତା ହାଲୁକା ହସିଲା, କିନ୍ତୁ ତା ଆଖି ଓଦା ଥିଲା। ସେ କହିଲା, କାହିଁକି ମା, ତୁମେ ମଧ୍ୟ ମୋ ସ୍ୱାମୀଙ୍କ ନିକଟରେ ମୋ ବିଷୟରେ ଅଭିଯୋଗ କରୁଛ। ସେତେବେଳେ ତାହା ତୁମକୁ ଅଭିଯୋଗ ପରି ଲାଗୁନାହିଁ, ଏବେ ଅଭିଯୋଗ ପରି ଲାଗୁଛି। ସ୍ୱାମୀ ରୋହିତ ନୀରବ ରହିଲା, କିନ୍ତୁ ତା ଆଖିରେ ଏବେ ତା ମା ଏବଂ ସ୍ତ୍ରୀ ମଧ୍ୟରେ ବୁଲୁଥିଲା। ସୁନୀତା ଆହୁରି କହିଲା, ହଁ, ମୁଁ ଭାବିଛି ଯେ ଯଦି ମୁଁ ଠିକ୍ ଭାବରେ ସଫା କରିପାରିବି ନାହିଁ, ତେବେ ହୁଏତ ମୁଁ ମୋ କ୍ୟାରିୟର ଉପରେ ଧ୍ୟାନ ଦେବା ଉଚିତ। ସର୍ବୋପରି ମୁଁ ପାଠପଢ଼ା କରିଛି ଏବଂ ମୁଁ ଘର କାମ ଠିକ୍ ଭାବରେ କରିପାରିବି ନାହିଁ ଏବଂ ମାଆଙ୍କୁ ମୋ ଉପରେ ଏତେ କଡ଼ା ନଜର ରଖିବାକୁ ପଡ଼ିବ। ତେଣୁ ମୁଁ ଘର କାମ ଛାଡ଼ିଦେଲେ ଭଲ। ତାଙ୍କ ସ୍ୱର ଏବେ ଟିକେ ଦବି ଯାଇଥିଲା, କିନ୍ତୁ ତାଙ୍କ କଥା ଏବେ ବି ସ୍ପଷ୍ଟ ଥିଲା। ତୁମେମାନେ ଜଣେ ଚାକରାଣୀଙ୍କୁ ନିଯୁକ୍ତି କରିବା ଉଚିତ। ତାପରେ ଦେଖ ସେ ସାରା ଦିନ ଠିକ୍ ଭାବରେ ସଫା କରୁଛି କି ନାହିଁ। ତୁମେ ତାଙ୍କର ଭିଡିଓ ମଧ୍ୟ ନେଇପାରିବ। ସର୍ବୋପରି ଘର କାମ ମଧ୍ୟ ବୃତ୍ତିଗତ ଭାବରେ କରାଯିବା ଉଚିତ, ଠିକ୍ ନା? ତାଙ୍କ ଶ୍ୱଶୁର ମୁଣ୍ଡ ନୁଆଇଲେ। ରୋହିତ ଅସହଜ ଅନୁଭବ କଲେ। ସୁନୀତାଙ୍କ ଆଖିରେ ଲୁହ ଝରିଆସିଲା, କିନ୍ତୁ ସେ ନିଜକୁ ନିୟନ୍ତ୍ରଣ କଲେ। ମୁଁ ତୁମର ବୋହୂ ମା, ଚାକରାଣୀ ନୁହେଁ। ଯଦି ତୁମେ ମୋତେ ଏତେ ସନ୍ଦେହ କରୁଛ ଯେ ମୁଁ କାମ କରୁଥିବା ସମୟରେ ମୋତେ ରେକର୍ଡ କରାଯିବା ଉଚିତ, ତେବେ ହୁଏତ ମୁଁ ଏହି ଘର ଉପରେ ବିଶ୍ୱାସ କରୁନାହିଁ, ବରଂ କେବଳ ମୋର ଦାୟିତ୍ୱ ପାଳନ କରୁଛି। ତୁମର କଥା ଆଜି ମୋତେ ଗଭୀର ଆଘାତ ଦେଇଛି। କନକ ପ୍ରଥମ ଥର ପାଇଁ ନିର୍ବାକ ହୋଇଗଲେ।
ସେ ହୁଏତ ଜାଣିନଥିଲେ ଯେ ଗୋଟିଏ ବାକ୍ୟ ଏତେ ଗଭୀର ପ୍ରଭାବ ପକାଇବ। ବୀରେନ୍ଦ୍ର ଗମ୍ଭୀର ସ୍ୱରରେ କହିଲେ, କନକ, ଘର ବିଶ୍ୱାସରେ ଚାଲିଥାଏ, କ୍ୟାମେରାରେ ନୁହେଁ। ଯଦି ତୁମେ ତୁମର ବୋହୂ ଉପରେ ବିଶ୍ୱାସ ନ କର, ତେବେ ଘର କିପରି ଚାଲିବ? ରୋହିତ ଧୀରେ ସୁନୀତାଙ୍କ ହାତ ଧରିଲେ। ମା, ସୁନୀତା ଘରର ଯତ୍ନ ନିଅନ୍ତି। ଯଦି କିଛି ଅଭାବ ଥାଏ, ତେବେ ତୁମେ ତାଙ୍କୁ ପ୍ରେମରେ କହିପାରିବ। ଭିଡ଼ିଓ ତିଆରି କରିବା ଏକ ଅପମାନ। କନକଙ୍କ ମୁହଁ ପୋଡ଼ିଗଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ସେ ସଫାସୁତୁରାର ଏକ ଛୋଟ ବିଷୟକୁ ଆତ୍ମସମ୍ମାନର ଏକ ପ୍ରମୁଖ ପ୍ରଶ୍ନରେ ପରିଣତ କରିଛନ୍ତି। କିଛି ସମୟ ପରେ ସେ ଧୀର ସ୍ୱରରେ କହିଲେ, ମୁଁ ଏପରି କହିବାକୁ ଚାହୁଁନଥିଲି। ମୁଁ କେବଳ କାମକୁ ଠିକ୍ ଭାବରେ କରିବାକୁ ଚାହୁଁଥିଲି। ସୁନୀତା ଶାନ୍ତ ଭାବରେ ଉତ୍ତର ଦେଲେ, ମୁଁ କାମ ପରେ ମଧ୍ୟ ଶିଖିଯିବି ମମି, କିନ୍ତୁ ଯଦି ଥରେ ସମ୍ମାନ ଚାଲିଯାଏ, ତେବେ ଏହାକୁ ପୁନରୁଦ୍ଧାର କରିବା କଷ୍ଟକର। ସେହି ରାତିରେ ଡାଇନିଂ ଟେବୁଲରେ କେବଳ ଖାଦ୍ୟ ପରିବେଷଣ କରାଯାଇନଥିଲା, ସତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଏବଂ ହୁଏତ ପ୍ରଥମ ଥର ପାଇଁ କନକ ବୁଝିପାରିଲେ ଯେ ଜଣେ ବୋହୂଙ୍କୁ ଖୁଣିବା ପୂର୍ବରୁ ତାଙ୍କୁ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଡାଇନିଂ ଟେବୁଲର ଘଟଣାର ମାତ୍ର 2 ଦିନ ପରେ ସୁନୀତା ଚୁପଚାପ ଏକ ନିଷ୍ପତ୍ତି ନେଲେ। ସେ ପାଖ ସୋସାଇଟିର ଜଣେ ଚାକରାଣୀଙ୍କ ନମ୍ବର ପାଇ ତାଙ୍କୁ ଘରକୁ ଡାକିଲେ। ଶାଶୁ କନକ ଦ୍ୱାର ପାଖରେ ଚାକରାଣୀଙ୍କୁ ଦେଖିଲେ। ସେ ରାଗିଗଲେ। ଏ ଏଠାକୁ କାହିଁକି ଆସିଛନ୍ତି? ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ ସୁନୀତା କହିଲେ, ମମି, ସେ ଆଜିଠାରୁ ଘର ସଫା କରିବେ। ଶାଶୁ କହିଲେ, ମୁଁ ତୋତେ କେବେ ଚାକରାଣୀ ନିଯୁକ୍ତି କରିବାକୁ କହିଲି? 2 ଦିନର କଥାକୁ ଏତେ ବଡ଼ କାମ କରିବାର କାହିଁକି ଆବଶ୍ୟକତା ପଡ଼ିଲା? କନକ ବିରକ୍ତ ହୋଇଗଲେ। ସୁନୀତା ତାଙ୍କ ଆଖିକୁ ଚାହିଁ କହିଲା, ମମି, ଏହା ପ୍ରାୟ 2 ଦିନ ନୁହେଁ, ଏହା ବିଶ୍ୱାସ ବିଷୟରେ ଥିଲା। ମୁଁ ଆଉ ସଫା କରିବା କାମ କରିବି ନାହିଁ। ମୁଁ ଏପରି କାମ ଉପଭୋଗ କରେ ନାହିଁ ଯାହା ସବୁବେଳେ ସନ୍ଦେହରେ ରହିଥାଏ। ଜଣେ ବୃତ୍ତିଗତଙ୍କୁ ଏହା କରିବା ଭଲ। ତାଙ୍କ କଣ୍ଠରେ କୌଣସି କ୍ରୋଧ କିମ୍ବା ବ୍ୟଙ୍ଗ ନଥିଲା, କେବଳ ଆତ୍ମସମ୍ମାନ ଥିଲା। କନକ ଟିକେ କ୍ରୋଧିତ ହୋଇଗଲେ, କିନ୍ତୁ ଏଥର ସୁନୀତା ପଛକୁ ହଟିବାକୁ ଯାଉନଥିଲେ। ତାଙ୍କ ଶ୍ୱଶୁର ମଧ୍ୟ ଧୀରେ କହିଲେ, ଯଦି ଏହା ଘରେ ଶାନ୍ତି ଆଣେ, ତେବେ ଚାକରାଣୀ ନିଯୁକ୍ତି କରିବାରେ କ୍ଷତି କ'ଣ? କଥା ସେହିପରି ରହିଲା। ସରିଗଲା। ଗୋଟିଏ ମାସ ମଧ୍ୟରେ ସୁନୀତା ପାଖରେ ଥିବା ଏକ ପ୍ରତିଷ୍ଠିତ କାର୍ଯ୍ୟାଳୟରେ ଚାକିରି ପାଇଲେ। ସାକ୍ଷାତକାର ଦିନ ସେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥିଲେ, ହୁଏତ ଗଭୀର ଭାବରେ। ସେ ଅନ୍ୟମାନଙ୍କ ନିକଟରେ ନୁହେଁ, ବରଂ ନିଜକୁ ପ୍ରମାଣ କରିବାକୁ ଚାହୁଁଥିଲେ। ପ୍ରଥମ ଦିନ ଯେତେବେଳେ ସେ ପ୍ରସ୍ତୁତ ହୋଇ ଅଫିସ ପାଇଁ ବାହାରିଲେ, ତାଙ୍କ ମୁହଁ ଏକ ଭିନ୍ନ ଉଜ୍ଜ୍ୱଳତାରେ ଉଜ୍ଜ୍ୱଳ ହୋଇଗଲା। ସେ ଶାଢ଼ୀ ସୁନ୍ଦର ଭାବରେ ପିନ୍ଧିଥିଲେ। ତାଙ୍କ ଆଖି ଆତ୍ମବିଶ୍ୱାସରେ ପୂର୍ଣ୍ଣ ଥିଲା। କନକ ଦ୍ୱାର ପାଖରେ ଠିଆ ହୋଇ ତାଙ୍କୁ ଦେଖୁଥିଲେ। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ଏହି ସେହି ବୋହୂ ଯାହା ସେ କେବଳ ଘର କାମରେ ସୀମିତ ବୋଲି ଭାବିଥିଲେ। ଧୀରେ ଧୀରେ ସୁନୀତାଙ୍କ ଦିନଚର୍ଯ୍ୟା ବଦଳିଗଲା। ସକାଳେ ସେ ଠିକ୍ ସମୟରେ ଉଠିବେ, ସୁନ୍ଦର ଭାବରେ କାମ କରିବେ, ଅଫିସ ଯିବେ ଏବଂ ସନ୍ଧ୍ୟାରେ ଫେରିବେ, କ୍ଳାନ୍ତ କିନ୍ତୁ ଏକ ସନ୍ତୁଷ୍ଟ ଭାବନା ସହିତ। ଏବେ ସେ ଅନ୍ୟମାନଙ୍କ ନଜରକୁ ଭୟ ନ କରି ନିଜ ପରିଚୟ ସହିତ ବଞ୍ଚିବେ। ଘରର ପରିବେଶ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ଚାକରାଣୀ ନିୟମିତ ଭାବରେ ଘର ସଫା କରିବେ। କନକ ବୁଝିବାକୁ ଲାଗିଲେ ଯେ ପ୍ରତ୍ୟେକ ଛୋଟ ଛୋଟ ତ୍ରୁଟି ଖୋଜିବା ସହଜ, କିନ୍ତୁ ନିଜେ ସମାନ କାମ କରିବା ଏତେ ସହଜ ନୁହେଁ। ଗୋଟିଏ ଦିନ ସେ ଦେଖିଲେ ଯେ ଚାକରାଣୀ ଏକ କୋଣରେ ଟିକିଏ ଧୂଳି ଛାଡ଼ି ଦେଇଛନ୍ତି। ସେ ପୂର୍ବ ପରି ତୁରନ୍ତ ତାଙ୍କୁ ଭର୍ତ୍ସନା କଲେ ନାହିଁ, ବରଂ ନିଜେ କପଡ଼ା ଉଠାଇଲେ ଏବଂ ପୋଛିଲେ। ତାପରେ ହଠାତ୍ ତାଙ୍କୁ ମନେ ପଡ଼ିଲା ଯେ ସେ କିପରି ଛୋଟ ଛୋଟ କଥାରେ ସୁନୀତାଙ୍କୁ ବାଧା ଦେଉଥିଲେ। ଧୀରେ ଧୀରେ ତାଙ୍କ ଭିତରେ ଗ୍ରହଣୀୟତାର ଭାବନା ସୃଷ୍ଟି ହେବାକୁ ଲାଗିଲା। ସେ ବୁଝିପାରିଲେ ଯେ ବୋହୂ ଉପରେ ଅତ୍ୟଧିକ ଚାପ ପକାଇବା ଦ୍ୱାରା ଘର ଚାଲେ ନାହିଁ। ଏହା ପରିବାର ମଧ୍ୟରେ ଦୂରତା ବୃଦ୍ଧି କରେ। ସମ୍ମାନ ସହିତ ସମ୍ପାଦିତ ହେଉଥିବା କାମ କେବେ ବି ସନ୍ଦେହ ଏବଂ ନଜର ରଖି ସମ୍ପାଦିତ ହୋଇପାରିବ ନାହିଁ। ଗୋଟିଏ ସନ୍ଧ୍ୟାରେ ଯେତେବେଳେ ସୁନୀତା ଅଫିସରୁ ଫେରିଲେ, କନକ ତାଙ୍କ ପାଇଁ ଚା ତିଆରି କଲେ। ତାଙ୍କୁ କପ୍ ଦେଇ ସେ କହିଲେ, ତୁ ନିଶ୍ଚୟ ଥକି ଯାଇଥିବୁ, ପ୍ରଥମେ ଚା ପିଏ। ସୁନୀତା ହାଲୁକା ହସି କପ୍ଟି ନେଲେ। ଏହା କେବଳ ଚା ନଥିଲା, ଏହା ଏକ ଗ୍ରହଣ ଥିଲା। କନକ ଗୁପ୍ତ ଭାବରେ ବିଶ୍ୱାସ କରୁଥିଲେ ଯେ ପରିବାରରେ ସନ୍ତୁଳନ ବଜାୟ ରଖାଯାଏ ବୋହୂକୁ ସମାନ ମର୍ଯ୍ୟାଦା ଦେଇ, ତାକୁ ଦମନ କରି ନୁହେଁ। ଏବଂ ସୁନୀତା ଆଉ ବଶୀଭୂତ ନଥିଲେ, ବରଂ ଆତ୍ମସମ୍ମାନ ସହିତ ମୁଣ୍ଡ ଉଚ୍ଚ କରି ରହୁଥିଲେ। ବନ୍ଧୁଗଣ, ଯେଉଁଠାରେ ଆତ୍ମସମ୍ମାନ ଆଘାତ ପାଏ, ସମ୍ପର୍କ ଦୁର୍ବଳ ହୋଇଯାଏ। କିନ୍ତୁ ଯେତେବେଳେ ସମ୍ମାନ ଏବଂ ବିଶ୍ୱାସ ଫେରିଆସେ, ଏକ ଘର କେବଳ କାନ୍ଥର ଗଠନ ନୁହେଁ, ବରଂ ବୁଝାମଣା ଏବଂ ସମାନତାର ସ୍ଥାନ ହୋଇଯାଏ। ତେଣୁ ବନ୍ଧୁଗଣ, ଯଦି ଆପଣ କାହାଣୀଟି ଉପଭୋଗ କରିଛନ୍ତି, ଦୟାକରି ମନ୍ତବ୍ୟ ଦିଅନ୍ତୁ ଏବଂ ନୂତନ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ହୁଅନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।